ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 5 ତାରିଖ ମେ 2026, ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଫୁଟିଲା ପଦ୍ମ। ଦୀର୍ଘ 15 ବର୍ଷ ପରେ କ୍ଷମତା ପରିବର୍ତ୍ତନ ହୋଇଛି। 294 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 207 ଆସନରେ ଆଗୁଆ ରହିଛି। ମ୍ୟାଜିକ୍ ନମ୍ବର 148କୁ ଅତି ସହଜରେ ଅତିକ୍ରମ କରି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଠନ କରିବାକୁ ଯାଉଛି ବିଜେପି। ଟିଏମ୍ସି 83 ଆସନ ହାତେଇବାକୁ ସକ୍ଷମ ହୋଇଛି। ପ୍ରାୟ ଦେଢ଼ ଦଶନ୍ଧି ପରେ ଦିଦିକୁ ଲାଗିଲା ଶକ୍ତ ଝଟକା। ପରବର୍ତ୍ତୀ ଖବର, ଆଜିଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଉଦ୍ୟୋଗପତି ଏବଂ ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ କରିବେ। ନିବେଶ ଆକର୍ଷଣ ଏବଂ ବ୍ୟାପକ ନିଯୁକ୍ତି ସୁଯୋଗ ପାଇଁ ଏହି ଗସ୍ତ ଏକ ନିର୍ଣ୍ଣାୟକ ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମ୍ସିର ବିପର୍ଯ୍ୟୟ ହେବା ସହ ନିଜେ ମମତା ବାନାର୍ଜୀ ଭବାନୀପୁର ଆସନରୁ ପରାଜିତ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ସେ 15,113 ଖଣ୍ଡ ଭୋଟର ପରାଜିତ ହୋଇଛନ୍ତି। ଶେଷ ରାଉଣ୍ଡ ଗଣତି ପରେ ମମତା ବାନାର୍ଜୀଙ୍କୁ 58,350 ଖଣ୍ଡ ଭୋଟ ମିଳିଥିବା ବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ 73,463 ଖଣ୍ଡ ଭୋଟ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ଆଉ ଖରାରେ ଭତ୍ତା ପାଇଁ ଆଉ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ବୃଦ୍ଧ ଏବଂ ଅସହାୟଙ୍କୁ ଘରେ ଦିଆଯିବ ଭତ୍ତା ଟଙ୍କା। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିର୍ବାଚନ ହାରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିଲା ପ୍ରଥମ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ପଶ୍ଚିମବଙ୍ଗରେ ପଦ୍ମ ଫୁଟିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସବୁବେଳ ପାଇଁ ମନେ ରହିବ। ଏହା ଜନଶକ୍ତିର ବିଜୟ ଏବଂ ବିଜେପିର ସୁଶାସନ ରାଜନୀତି ସଫଳ ହୋଇଛି। ମୁଁ ପଶ୍ଚିମବଙ୍ଗର ପ୍ରତ୍ୟେକ ବ୍ୟକ୍ତିଙ୍କ ଆଗରେ ନତମସ୍ତକ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଶୁ ଅଧିକାର ସୁରକ୍ଷାକୁ ଆଉ ଏକ ମଜବୁତ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ମେ 6 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। କେନ୍ଦୁଝର ଜିଲ୍ଲାରୁ ଏହି ଅଭିଯାନର ଶୁଭ ଆରମ୍ଭ କରାଯିବ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ହାରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତର ଅଭିଯୋଗ ଆଣିଛନ୍ତି। ସେମାନେ ମୋତେ ଗୋଇଠା ମାରିଲେ ଏବଂ ସିସିଟିଭି ବନ୍ଦ କରିଦେଲେ। ଆମର ଜଣେ ଏଜେଣ୍ଟକୁ ଭିତରକୁ ଯିବାକୁ ବି ଦେଲେ ନାହିଁ। ମୁଁ 5 ମିନିଟ୍ ପାଇଁ ଯାଇଥିଲି, ସେମାନଙ୍କୁ ଗୁହାରି କରିଥିଲି ଯେ ଆମ ଏଜେଣ୍ଟକୁ ଆସିବାକୁ ଦିଆଯାଉ। ସେମାନେ ମୋତେ ଆଶ୍ୱାସନା ମଧ୍ୟ ଦେଇନଥିଲେ। ମୁଁ ଏନେଇ ସମସ୍ତଙ୍କୁ ଅଭିଯୋଗ କରିଛି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ମମତା କହିଛନ୍ତି, ବିଜେପି 100ରୁ ଅଧିକ ସିଟ୍ ଲୁଟିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ଇତିହାସ ରଚିଲା ବିଜେପି। ଲଗାତାର ତୃତୀୟ ଥର ପାଇଁ ଗଢ଼ିବାକୁ ଯାଉଛି ସରକାର। 126 ଆସନରୁ 100ରୁ ଅଧିକ ଆସନରେ ଦବଦବା ଦେଖାଉଛି ଦଳ। ମାତ୍ର 20ଟି ଆସନରେ ସୀମିତ ହୋଇଯାଇଛି କଂଗ୍ରେସ। ପରବର୍ତ୍ତୀ ଖବର, କୋଟିଆରେ ତୀବ୍ର ହେଉଛି ଜନଗଣନା ବିବାଦ। ସେଥିପାଇଁ ଆଜି ପହଞ୍ଚିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୂଚନା ଅନୁଯାୟୀ, ଜନଗଣନା କାମ ଚାଲିଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ କୋଟିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜନଗଣନାରେ ସାମିଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀ ଏହାକୁ ଜୋରଦାର ବିରୋଧ କରି ସେମାନଙ୍କୁ ସେଠାରୁ ବାହାର କରିଦେଇଥିଲେ। ଏହା ଫଳରେ ପୁଣି ଥରେ କୋଟିଆ ଅଞ୍ଚଳରେ ମାଲିକାନାକୁ ନେଇ ପୁଣି ବିବାଦ ଚର୍ଚ୍ଚାକୁ ଆସୁଛି। ଏହି ପରିସ୍ଥିତିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ହରମୁଜରେ ଆମେରିକା ଜାହାଜ ଉପରେ ମିଜାଇଲ ମାଡ଼ କଲା ଇରାନ। ଏଥିପାଇଁ ମହଙ୍ଗା ହେଲା ଅଶୋଧିତ ତୈଳ। ଆଜି ବହୁତ ପ୍ରଭାବିତ ହେବ ସେୟାର ବଜାର। କୁହାଯାଉଛି, ଇରାନ ଚେତାବନୀକୁ ଲଗାତାର ଅଣଦେଖା କରି ଆମେରିକାର ଯୁଦ୍ଧପୋତ ଆଗକୁ ବଢ଼ୁଥିଲା। ଏପଟେ ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର 4% ବୃଦ୍ଧି ହୋଇ ବ୍ୟାରେଲ ପିଛା 112 ଡଲାରରୁ ପହଞ୍ଚିଯାଇଛି। ତୈଳ ଦରର ଏପରି ମୂଲ୍ୟ ବୃଦ୍ଧି ଭାରତ ଲାଗି ଏକ ସିଧା ଆର୍ଥିକ ଝଟକା ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026ର 47ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ଅବିଶ୍ୱସନୀୟ ବିଜୟ ହାସଲ କରିଛି। ରୋହିତ ଶର୍ମା ଏବଂ ରିୟାନ ରିକଲଟନ ବିସ୍ଫୋରକ ବ୍ୟାଟିଂ ବଳରେ ମୁମ୍ବାଇ 6 ୱିକେଟରେ ଲକ୍ଷ୍ନୌର ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ଏହି ବିଜୟ ସହ ମୁମ୍ବାଇ ନିଜର ପ୍ଲେ ଅଫ୍ ଆଶାକୁ କୌଣସି ପ୍ରକାରରେ ବଞ୍ଚାଇ ରଖିବାରେ ସଫଳ ହୋଇଛି। ପ୍ରଥମ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିକୋଲସ୍ ପୁରନଙ୍କ 63 ରନ୍ ଏବଂ ମିଚେଲ ମାର୍ଶଙ୍କ 44 ରନ୍ ବଳରେ 5 ୱିକେଟ୍ ହରାଇ 228 ରନ୍ କରିଥିଲା। ଜବାବରେ ରିୟାନ ରିକଲଟନ 83 ରନ୍ ଏବଂ ରୋହିତ ଶର୍ମା 84 ରନ୍ର ବିସ୍ଫୋରକ ଇନିଂସ ବଳରେ ମୁମ୍ବାଇ 18.4 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଏବେ ଦଳ ପାଖରେ 6 ପଏଣ୍ଟ ରହିଛି। ଯଦିଓ ପ୍ଲେ ଅଫ୍ ରାସ୍ତା ଅତ୍ୟନ୍ତ କଠିନ, ତଥାପି ବାକି ଥିବା ଚାରୋଟି ଯାକ ମ୍ୟାଚ୍ ଜିତିଲେ ମୁମ୍ବାଇ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ସୁଯୋଗ ପାଇପାରେ। ଯଦି ଆଜି ଦଳ ହାରିଥାନ୍ତା, ତେବେ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ଭାବେ ବାହାର ହୋଇଯାଇଥାନ୍ତା। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ ଡିଏମ୍କେର ନୈରାଶ୍ୟଜନକ ପ୍ରଦର୍ଶନ ପରେ ପରାଜୟକୁ ସ୍ୱୀକାର କଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନ। ଲୋକଙ୍କର ରାୟକୁ ଗ୍ରହଣ କରିବା ସହ ବିଜୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ଷ୍ଟାଲିନ। ଏନେଇ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆମେ ଲୋକଙ୍କ ରାୟ ସମ୍ମୁଖରେ ମୁଣ୍ଡ ନୁଆଉଛୁ ଏବଂ ଜନାଦେଶକୁ ଗ୍ରହଣ କରୁଛୁ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ଟିଏମସି ପରାଜୟ ପରେ ପୋଲିସ ଛାଉଣି ହେଲା ପଶ୍ଚିମବଙ୍ଗର ସରକାରୀ ଦପ୍ତର। କାଗଜପତ୍ର ବାହାରକୁ ନେବାରେ ଲାଗିଲା କଡ଼ା ରୋକ। ରାଜୀବ ସଚିବାଳୟ, ନବାନ୍ନ ସମେତ ସବୁ ମୁଖ୍ୟ ସରକାରୀ କାର୍ଯ୍ୟାଳୟରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ରାଜ୍ୟରେ ସରକାରୀ କାର୍ଯ୍ୟାଳୟର ସବୁ ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ସରକାରୀ କର୍ମଚାରୀଙ୍କ ଗତିବିଧି ଉପରେ ସତର୍କ ନଜର ରଖାଯାଉଛି। ସୁରକ୍ଷା କର୍ମଚାରୀମାନେ ଖାସ୍ କରି କୌଣସି ବ୍ୟକ୍ତି ଯେପରି ଫାଇଲ୍ ଅଥବା ଡକୁମେଣ୍ଟ ବାହାରକୁ ନେଇଯାଇ ନ ପାରନ୍ତି, ତା ଉପରେ ନଜର ରଖିଛନ୍ତି। ସଚିବାଳୟରେ ଅଚାନକ ଏପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଉଛି। ରେକର୍ଡ ରୁମ୍, ଡାଟା ସେଣ୍ଟର ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ପ୍ରବେଶ ନିଷେଧ କରିଦିଆଯାଇଛି। କର୍ମଚାରୀଙ୍କ ବ୍ୟାଙ୍କ ଯାଞ୍ଚ କରାଯାଉଛି ଏବଂ ବିନା ପରିଚୟ ପତ୍ରରେ କାହାକୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶର ଅନୁମତି ଦିଆଯାଉ ନାହିଁ। ପରବର୍ତ୍ତୀ ଖବର, ଜୁଲାଇ 16ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳର ଆଇଡିସି ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର, କେରଳରେ କଂଗ୍ରେସର ବାଜିମାତ। ବାମପନ୍ଥୀଙ୍କ 10 ବର୍ଷ ଶାସନର ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ 10 ବର୍ଷ ଧରି କ୍ଷମତାରେ ଥିବା ବାମପନ୍ଥୀ ଗୋଷ୍ଠୀକୁ ଶକ୍ତ ଝଟକା ଦେଇଛି କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ। କ୍ଷମତାକୁ ପରିବର୍ତ୍ତନ କରିଦେଇଛି। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ଏବଂ ପ୍ରାୟ 95ରୁ 102ଟି ଆସନରେ ଆଗୁଆ ରହି ବହୁମତ ସଂଖ୍ୟାକୁ ସହଜରେ ଅତିକ୍ରମ କରିଛି। ଅନ୍ୟପଟେ ଶାସକ ଏଲ୍ଡିଏଫ୍ ମାତ୍ର 36ରୁ 42ଟି ଆସନ ମଧ୍ୟରେ ସୀମିତ ରହିଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।